ଜୟ ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ସକାଳେ ସକାଳେ ଟାଇମ୍, ମୁଁ ବର୍ତ୍ତମାନ ପାଇଁ ଆଜି ସୋମବାର, ମୁଁ ବର୍ତ୍ତମାନ ଶିବ ମନ୍ଦିର ଯିମି। ଶିବ ମନ୍ଦିର ଯାଇକି ସେଠି ଟିକେ ଠାକୁର ଦର୍ଶନ କରିକି ମୁଁ ତାପରେ ବାହାରିମି କମ୍ପାନୀ। ବର୍ତ୍ତମାନ ଏବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ସକାଳୁ ସକାଳୁ ଆସିବ ବ୍ଲଗ୍, ଆସିବ, କିଛି ଭିଡ଼ିଓ ଆସିବ ଆପଣମାନଙ୍କୁ। ଦେଖି ଚାଲନ୍ତୁ, ଆପଣମାନଙ୍କୁ କିଛି କିଛି ନୂଆ ନୂଆ ଜିନିଷ ମୁଁ ଦେଖେଇବି। ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ବାହାରିଲି ମୁଁ, ଏବେ ତଳକୁ ଯିବି। ଆଉ ମୁଁ ବର୍ତ୍ତମାନ ରୁମ୍ରୁ ବାହାରିନି। ପାପନ, କବାଟ ଦେଇ ଦେଇକି ଚାବି ପକେଇ ଦେଇକି ଯିବୁ। ହଉ, ମୁଁ ଚାଲିଲି। ବର୍ତ୍ତମାନ ସିଢ଼ି ତଳକୁ ମୁଁ ଓହ୍ଲଉଛି। ବର୍ତ୍ତମାନ ପାଇଁ ମୁଁ ଚାଲିଲି ଡ୍ୟୁଟି। ସକାଳେ ଟାଇମ୍। ବର୍ତ୍ତମାନ ଶିବ ମନ୍ଦିର ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ, କମେଣ୍ଟ ବି ଦେବେ। ଭଲ ଲାଗିଥିଲେ କମେଣ୍ଟ ବି ଦେବେ। ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆପଣମାନେ ଭାଇକି ଟିକେ ହେଲ୍ପ କଲେ ଭାଇ ଟିକେ ଆଗକୁ ଯିବ। ଆମର ଏଠି ଗେଟ୍ ଦେଇଦେଇଛି ନା ଓନର, ସେଥିପାଇଁ ଗେଟ୍ ଖୋଲାଯିବ। ଖୋଲା ହେଇକି ମୁଁ ବର୍ତ୍ତମାନ ପାଇଁ ମେନ୍ ରୋଡ଼କୁ ବାହାରିବି। ସକାଳ ଟାଇମ୍, ବର୍ତ୍ତମାନ ପାଇଁ ମୁଁ ରୋଡ଼ରେ ଯାଉଛି। ସକାଳୁ ସକାଳୁ ଦୋକାନ ପତ୍ର ଖୋଲା ହେଇଗଲାଣି, 8ଟା ହେଲାଣି। ମୁଁ ଟିକେ ମନ୍ଦିର ଯିବି, ମନ୍ଦିରରୁ ତାପରେ ମୁଁ ଯିମି। ଆଉ ସକାଳୁ ସକାଳୁ କ'ଣ ନାସ୍ତା ଫାସ୍ତା ହେଇଗଲା, ରୁଟି ଆଉ ଟିକେ ଭଜା କରିନି। ମୋର ରୁଟି ଭଜା ହେଲେ ମୋର ସବୁଠାରୁ ଭଲ। ମୋର ସକାଳୁ ନାସ୍ତାଟା ହେଇଯିବ ରୁଟି ଭଜା। ବାପନେ ବି ସେଇ ଖାଇଦେଲା ରୁଟି ଭଜା। ସିଏ କଲେଜ ଯିବ। କଲେଜରୁ ଆସିନି ତାପରେ ସେ ତାର ଭାତ ଖାଇବ ଗାଧୁଆ ବେଳକୁ। ଆଉ ମୁଁ ମୋର ଯାଉଛି, ଆସିବି ସନ୍ଧ୍ୟା 6ଟା ବେଳେ ଛୁଟି ହେଇକି ଆସିଲା ପରେ। ଚାଲିଲି, ବର୍ତ୍ତମାନ ମେନ୍ ରୋଡ଼କୁ ପଳେଇ ଆସିଲି। ମେନ୍ ରୋଡ଼ରୁ ମୋତେ 15 ମିନିଟ୍ ଲାଗିବ। ମୁଁ ଟିକେ ଶିବ ମନ୍ଦିର ଯିବି, ଶିବ ମନ୍ଦିରରୁ ତାପରେ କମ୍ପାନୀ ଯିବି। ଆଉ ଏଇ ହେଉଛି କାହାଣୀ। ଆଉ କ'ଣ କରିବୁ, ଦୁଃଖେ ସୁଖେ କାମ କରତେ ପଡ଼ିବ। ଏଠି କାମ ନ କଲେ କେହି ଦେବେନି। ଆଗର କର୍ମ, ତାପରେ ଫଳ ପାଇବ। କର୍ମ କରିଚାଲ, କର୍ମ ନ କଲେ କେହି ଦେବେନି ପଇସା ପତ୍ର। ମୋର ତ ସକାଳୁ ଖା, ଗାଧୁଆ ଗାଧୁଆ କର, ଗାଧୁଆ କରିସାରିଲା ପରେ ଖାଅ, ଖାଇକି ଚାଲ ଡ୍ୟୁଟି। ଡ୍ୟୁଟିରେ ପହଞ୍ଚ, କାମ କର, ତାପରେ ଆସ। ପୁଣି ସନ୍ଧ୍ୟାବେଳୁ ଆସ, ପୁଣି ରାନ୍ଧ ବାଢ଼ ଖାଅ, ପୁଣି ସକାଳୁ ଯାଅ। ଏଇ ହେଉଛି ଆମ ଜୀବନ। 3-4 ବର୍ଷ ଆଉ ରହିତେ ପଡ଼ିବ ବେଙ୍ଗଲୋରର। ଘରକୁ ଯିବାର ଅଛି। ଦେଖିବା, ଜଣକୁ କହିତେ ହେବ ଟିକେଟ୍ ବନେଇତେ। ଟିକେଟ୍ ଧର ବନା ହେଇଗଲା, ତାହେଲେ ଘରକୁ ଯାଇତେ ହେବ। ଏଇ ଶନିବାର ଦିନ ଘରକୁ ଯିବି। ଶନିବାର ଦିନ ଗଲେ ମୁଁ ଯିବା ଆସିବା 4 ଦିନ ଲାଗିବ। ଘର କତିରେ ଗୋଟେ ଦିନ 2 ଦିନ ରହିବି। ଶୁକ୍ରବାର 1 ତାରିଖ ଯିମି, 4 ତାରିଖ, 5 ତାରିଖ, 6 ତାରିଖ ହେଇଯିବ ଆସେ। ଛୁଟି ଦେବ କି ନ ଦେବ ମୁଁ ଜାଣିନି, କିନ୍ତୁ ମୁଁ ତାକୁ କହିନି। ମୁଁ କହିନି, କହିସାରିଲା ପରେ ତାପରେ ହେଉଛି ମୁଁ ପ୍ରୋଗ୍ରାମ୍ କରିବି ଯିମି କି ନ ଯିମି। ଆଉ କିନ୍ତୁ ଯିବାର ମୋର ଜରୁରୀ ଅଛି, କାହିଁକିନା କାମ ଅଛି। କାମ ସାରିକି ମୋତେ ଆସିତେ ପଡ଼ିବ।
ଏଠି ଗୋଟେ ଫୁଲ ଦୋକାନ ଅଛି, ମୋର ଜଣାଶୁଣା ଲୋକ, ଫୁଲ ଦୋକାନ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବି ଦର୍ଶନ କରିବା ପାଇଁ। ଲୋକ ଆଜି ଭିଡ଼ ଅଛି, ସୋମବାର ନା। ଆଜି ସୋମବାର। ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଗଲି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗୋଡ଼ ଧୋଇମି, ଗୋଡ଼ ଧୋଇକି ତାପରେ ଯିମି ଆଉ ଭିତରକୁ। ବର୍ତ୍ତମାନ ପାଇଁ ମନ୍ଦିର ଚାରିପଟ ବୁଲିକି ଯିବା। ରାଧାକୃଷ୍ଣ ମନ୍ଦିରକୁ ଯିବା। ଠାକୁର ଦର୍ଶନ। ତାପରେ ପ୍ରସାଦ ଦେଇଦେଲେ, ଦେଖନ୍ତୁ ପ୍ରସାଦ। ପ୍ରସାଦ ମୁଁ ଖାଇକି ବର୍ତ୍ତମାନ ପାଇଁ ଯିମି ଆଉ ଆପଣମାନଙ୍କୁ ରାଧାକୃଷ୍ଣ ମନ୍ଦିରକୁ ଯିମି। ରାଧାକୃଷ୍ଣ ମନ୍ଦିରକୁ ହେଇକି ମୁଁ ଆସିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟିକେ ପ୍ରସାଦ ଖାଇଦିଏ। ରାଧାକୃଷ୍ଣ ମନ୍ଦିର ବର୍ତ୍ତମାନ ଯାଉଛି। ଏଇଟା ହେଉଛି ତୁଳସୀ ଗଛ। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ଆପଣମାନେ ଦେଖନ୍ତୁ। ମନ୍ଦିର ଚାରିପଟ ଭଲ। ମୁଁ ବର୍ତ୍ତମାନ ଠାକୁର ଦର୍ଶନ କରିବା ବାହାରିଲି। ସୋମବାର ଅଛି, ଭିଡ଼ ଟିକେ ଅଛି। ଆଜି ସୋମବାର, କାର୍ତ୍ତିକ ମାସରେ ପଡ଼ୁଛି ସୋମବାର। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ। ଜୟ ହିନ୍ଦ। ମାନେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ, କମେଣ୍ଟ ବି କରିବେ। ବର୍ତ୍ତମାନ ଶିବ ମନ୍ଦିରରୁ ଫେରିଲି। ବର୍ତ୍ତମାନ ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ ପ୍ରେମ। ମହମ ପରି ସେ ତରଳେ, ଛାତି ତଳେ ନିଆଯାଏ, ପାଉଁଶ ତଳର ନିଆଁ ସେ ଧୀରେ ଧୀରେ କୁହୁଳେ। ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ।